ତ ଜୟ ଜଗନ୍ନାଥ ପିଲାମାନେ, welcome back our YouTube channel Edu Point। ତ ପିଲାମାନେ, ତୁମମାନଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ପିଲାମାନେ ବାର୍ଷିକ ପରୀକ୍ଷା ଦେବାକୁ ଯାଉଛ, ତ ତୁମମାନଙ୍କର ପିଲାମାନେ ଟାଇମ୍ ଟେବୁଲ୍ ଫାଇନାଲି ଆସିସାରିଛି। ତୁମମାନଙ୍କର କ'ଣରେ ନା ପ୍ରଥମରୁ ପିଲାମାନେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଟାଇମ୍ ଟେବୁଲ୍ ଫାଇନାଲି ଆସିସାରିଛି। ତ ଏଇ ଭିଡ଼ିଓରେ ଆମେ ଦେଖିବା ତୁମମାନଙ୍କର କେଉଁ ଦିନ ପିଲାମାନେ, କେଉଁ ଦିନ କେଉଁ ପରୀକ୍ଷା ହେବ। ଓକେ, ତ ମୌଖିକ ପରୀକ୍ଷା କେବେ, ତୁମମାନଙ୍କ ଲିଖିତ ପରୀକ୍ଷା କେବେ ଏବଂ କେଉଁ ଦିନ ଗଣିତ, କେଉଁ ଦିନ ଓଡ଼ିଆ, ଯାହା ବି କେଉଁ ଦିନ କେଉଁ ଅଛି, ସବୁ ଆସିଛି। ତ ଫାଇନାଲ୍ ତୁମମାନଙ୍କ ପାଖରୁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯେଉଁଟାକି ପିଲାମାନେ ଓସେପାରୁ ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ତ ଦେଖିପାରୁଥିବ ତୁମମାନଙ୍କର କ'ଣ ଦେଇଛି ରେ ନା ଦେଖ ଡେଟ୍ କ'ଣ, ଦେଖ ଡେଟ୍ ଦେଇଛି 31/1 ତୁମମାନଙ୍କ 2026ରେ ପ୍ରୋଭାଇଡ଼ ହେଇଛି, ଯେଉଁଟାକି ଆଜି ତୁମମାନଙ୍କର 2/1, ଓକେ, ଯେଉଁଟାକି 2 ଫେବୃଆରୀରେ ତୁମମାନଙ୍କର ପବ୍ଲିଶ ହେଇଛି ଆଜି। ପିଲାମାନେ ଦେଖିପାରୁଥିବ ତୁମମାନଙ୍କର କ'ଣ ଦେଲା ନା ସବଜେକ୍ଟ ଦେଲା communication of time table summative assessment II 2026ର। ପିଲାମାନେ ଦେଖ, summative assessment II 2026 class I to V III ପିଲାମାନେ, ଯେଉଁଟାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଏକରୁ ପିଲାମାନେ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ has been scheduled to be held during 9th March to 13th March। ପିଲାମାନେ, 9 ମାର୍ଚ୍ଚରୁ ପିଲାମାନେ ତୁମମାନଙ୍କର ଆରମ୍ଭ ହୋଇକି 13 ମାର୍ଚ୍ଚ ପର୍ଯ୍ୟନ୍ତ ପରୀକ୍ଷା ହେବ, ବୁଝିପାରିଲରେ? 9ରୁ ତୁମମାନଙ୍କର, ଓକେ। ତ ଆଉ ତୁମମାନଙ୍କର 6 7 ତୁମମାନଙ୍କର ଦେଖ ଟେଷ୍ଟ ଫର୍, ଦେଖ ତୁମମାନଙ୍କର କେଉଁ ଟେଷ୍ଟ ନା ତୁମମାନଙ୍କର ମୌଖିକ ପରୀକ୍ଷା କେବେରେ ନା ତୁମମାନଙ୍କର ଦେଖ ନା 6 ଆଉ ମାନେ 6 ମାର୍ଚ୍ଚ 6 ଆଉ 7 ପିଲାମାନେ ତୁମମାନଙ୍କର ମୌଖିକ ପରୀକ୍ଷା ହେବ, ବୁଝିପାରିଲେ? ତୁମର 6 ତାରିଖ ଏବଂ 7 ତାରିଖ, ମାର୍ଚ୍ଚ 6 ତାରିଖ ଏବଂ 7 ତାରିଖ ତୁମମାନଙ୍କର ମୌଖିକ ପରୀକ୍ଷା ହେବ। ତାପରେ 9 ତାରିଖ ସୋମବାର ଠାରୁ ତୁମମାନଙ୍କର କ'ଣ ହେବରେ ନା ତୁମମାନଙ୍କର କ'ଣ ହେବ ନା ବାର୍ଷିକ ପରୀକ୍ଷା, ଯେଉଁ ଲିଖିତ ପରୀକ୍ଷା ହେବ। ତ ଚାଲ ଦେଖିବାରେ ତୁମମାନଙ୍କର କେଉଁ ଦିନ କେଉଁ ପରୀକ୍ଷା ଅଛି। ତା ପୂର୍ବରୁ ସମସ୍ତଙ୍କର କହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଯାହା ଭିଡ଼ିଓ ଆସେ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ, ବୁଝିପାରିଲେ? ତା ସହିତ ଭିଡ଼ିଓ ଡିସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ତା ସହିତ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଯାଇ ସେଠି ମଧ୍ୟ ଫଲୋ କରିକି ଯାହାର ଯାହା ଡାଉଟ୍ ରହିଛି ସେଠି ଡିଏମ୍ କରିପାରିବ, ବୁଝିପାରିଲେ? ଦେଖ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମାପ୍ତି ସୂଚକ ଆକଳନ 2 2026 କାର୍ଯ୍ୟସୂଚୀ ମୌଖିକର ପିଲାମାନେ ଆସିଗଲା, ବୁଝିପାରିଲେ? ମୌଖିକର ଦେଖ, ମୌଖିକ କେଉଁ ଦିନ ଅଛି ନା ତାରିଖ ଏଠି 12, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ। ଦେଖ, ତୁମର 6 ତାରିଖ ଶୁକ୍ରବାର, 6/3/2026 ଶୁକ୍ରବାର ଦିନ ତୁମମାନଙ୍କର ପ୍ରଥମ ଶ୍ରେଣୀ ପିଲାଙ୍କର ମାତୃଭାଷା ଏବଂ ପରିବେଶ ରହିଛି, ଓକେ। ତ ଦ୍ୱିତୀୟ ଶ୍ରେଣୀଙ୍କର ମଧ୍ୟ ମାତୃଭାଷା ପରିବେଶ ରହିଛି, ତୃତୀୟ ଶ୍ରେଣୀଙ୍କର ମାତୃଭାଷା ପରିବେଶ ରହିଛି, ଚତୁର୍ଥ ଶ୍ରେଣୀଙ୍କର ମାତୃଭାଷାକୁ ପରିବେଶ ରହିଛି, ପଞ୍ଚମ ଶ୍ରେଣୀ ପିଲାଙ୍କର ମାତୃଭାଷା ସାମାଜିକ ପାଠ ରହିଛି, ଯେଉଁଟାକି ପିଲାମାନେ ତୁମମାନଙ୍କର ମୌଖିକ ପ୍ରଶ୍ନ, ବୁଝିପାରିଲେ? ଏଇଟା ତୁମମାନଙ୍କର ମୌଖିକ ପ୍ରଶ୍ନ, ବୁଝିପାରିଲେ? ମୌଖିକ ପରୀକ୍ଷା ଯେଉଁ 6 ତାରିଖ ତୁମମାନଙ୍କର ହେବ, ବୁଝିପାରିଲେ? ତାପରେ ନେକ୍ସଟ ଦେଖ, ତୁମମାନଙ୍କର 7 ତାରିଖ, 7/3/2026ରେ ତୁମମାନଙ୍କର ପ୍ରଥମରୁ କ'ଣ ନା ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ମୌଖିକ ପ୍ରଶ୍ନ। ପିଲାମାନେ, 7 ତାରିଖ ଦିନ ପ୍ରଥମରୁ ପଞ୍ଚମ ପିଲାଙ୍କର, ଟୋଟାଲି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ମୌଖିକ ଗଣିତ ଅଛି, ହେଲା, ଗଣିତ ଅଛି, ବୁଝିପାରୁଛ? ସମସ୍ତଙ୍କର ଗଣିତ ରହିଛି। ତାପରେ ତୁମମାନଙ୍କର 7 ତାରିଖରେ ତୃତୀୟ, ଚତୁର୍ଥ, ପଞ୍ଚମର ଇଂଲିଶ ରହିଛି ଏବଂ ପ୍ରଥମ ଦ୍ୱିତୀୟର କୌଣସି ବି ଏକ୍ଜାମ୍ ସେଦିନ ମୌଖିକ ପ୍ରଶ୍ନ ନାହିଁ, ଓକେ, ବୁଝିପାରିଲେ? ଇରାଞ୍ଜି, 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 ବୁଝିପାରିଲେ? ପ୍ରଥମ ଯେଉଁ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 7 ତାରିଖ ଦିନ, ବୁଝିପାରିଲ? ତ ନେକ୍ସଟ ଦେଖିବା ତୁମମାନଙ୍କର ଲିଖିତ ପରୀକ୍ଷା କେବେଠୁ କ'ଣ ରହିଛି ପ୍ରୋଗ୍ରାମ। ଦେଖ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମାପ୍ତି ସୂଚକ ଆକଳନ 2 2026 କାର୍ଯ୍ୟସୂଚୀ ଲିଖିତର ପିଲାମାନେ ତୁମମାନଙ୍କର ତାରିଖ, ବାର, ବୈଠକ ଓ ସମୟ ଏକ। ଦେଖ, ପ୍ରଥମ ଶ୍ରେଣୀର ତୁମମାନଙ୍କର ଦେଢ଼ ଘଣ୍ଟା, ତୁମମାନଙ୍କର 1 ଘଣ୍ଟା 30 ମିନିଟ୍ ତୁମମାନଙ୍କର ପରୀକ୍ଷା ହେବ। ଦ୍ୱିତୀୟ, ତୃତୀୟ ଶ୍ରେଣୀର ମଧ୍ୟ ସେଇଆ, ଚତୁର୍ଥ ଶ୍ରେଣୀର ବି ମଧ୍ୟ ସେଇଆ, ପଞ୍ଚମ ଶ୍ରେଣୀର ସେଇଆ। କିନ୍ତୁ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର 2 ଘଣ୍ଟା ଧରି ପିଲାମାନେ ପରୀକ୍ଷା ରହିବ, ବୁଝିପାରିଲରେ? ବୁଝିପାରିଲ ସମସ୍ତେ? ତ ଦେଖ, ତୁମମାନଙ୍କର 9 ତାରିଖ, ତୁମମାନଙ୍କର 9/3, 9 ମାର୍ଚ୍ଚ ସୋମବାର ଦିନଠାରୁ ପ୍ରଥମ ବୈଠକ ତୁମର 7ଟାରୁ 9ଟା ପର୍ଯ୍ୟନ୍ତ ହେବ, ବୁଝିପାରିଲରେ? ଯେ ପ୍ରଥମ ଶ୍ରେଣୀ ପିଲାଙ୍କର କିନ୍ତୁ 7ଟାରୁ 8:30 ପର୍ଯ୍ୟନ୍ତ ହେବ, ଦେଢ଼ ଘଣ୍ଟା ତାଙ୍କର, ବୁଝିପାରିଲରେ? ସୋମବାର ଦିନ ତୁମମାନଙ୍କର ଦ୍ୱିତୀୟ ବୈଠକ ମଧ୍ୟ 9:30ରୁ 11:30 ପର୍ଯ୍ୟନ୍ତ ରହିବ, ବୁଝିପାରିଲେ? ପ୍ରଥମ ଶ୍ରେଣୀ ପ୍ରଥମରୁ ପିଲାମାନେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର କ'ଣ ନା 9 ତାରିଖ ଦିନ ଫାଷ୍ଟ ଦିନ ତୁମମାନଙ୍କର ମାତୃଭାଷା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଦେଖ ପୁରା ମାତୃଭାଷା, ସମସ୍ତଙ୍କର ମାତୃଭାଷା ପ୍ରଥମ ବୈଠକରେ ତୁମମାନଙ୍କର ସବୁ ପିଲାଙ୍କର ମାତୃଭାଷା ପରୀକ୍ଷା ରହିବ, ବୁଝିପାରିଲେ? ତାପରେ ନେକ୍ସଟ ଦେଖ, ତୁମମାନଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ଇତିହାସ ପରୀକ୍ଷା ରହିବ, ବୁଝିପାରିଲେ? ଦେଖିପାରୁଥିବ, ୟାର ମୁଁ କ'ଣ ନା ପିଡିଏଫ୍ଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଭିଡ଼ିଓ ଡିସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ବୁଝିପାରିଲେ? ତ ଦେଖ, 9 ନମ୍ବର କ'ଣ ରହିଲା, ବୁଝିପାରିଲେ? 9 ନମ୍ବର, 9 ନମ୍ବର କ'ଣ ରହିଲା, ବୁଝିପାରିଲ ଟି ସମସ୍ତେ? ତ ଦେଖ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ, ପୁରା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମ ବୈଠକ, ପ୍ରଥମ ଦିନ ପ୍ରଥମ ବୈଠକରେ ସମସ୍ତଙ୍କର ମାତୃଭାଷା, ଯେଉଁଟାକି ସାହିତ୍ୟ ରହିଛି ପିଲାମାନେ। ତାପରେ ଦେଖ ନେକ୍ସଟ, ତାପରେ ତୁମର ଦ୍ୱିତୀୟ ବୈଠକରେ ପ୍ରଥମରୁ ପଞ୍ଚମ କୌଣସି ପରୀକ୍ଷା ନାହିଁ, ତୁମର ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ଇତିହାସ ପରୀକ୍ଷା ରହିଛି, ବୁଝିପାରିଲ? ତାପରେ ନେକ୍ସଟ ଦେଖ, ତୁମମାନଙ୍କର 10 ତାରିଖରେ କ'ଣ ରହିଛି? ମଙ୍ଗଳବାର ଦିନ। ତ ସେଦିନ ମଧ୍ୟ ତୁମମାନଙ୍କର ପୁରା ପ୍ରଥମରୁ ପିଲାମାନେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ'ଣ ରହିଛି ରେ ନା ଗଣିତ ପରୀକ୍ଷା ରହିଛି, ବୁଝିପାରିଲେ? ଗଣିତ ପରୀକ୍ଷା ରହିଛି, ବୁଝିପାରୁଛ ସମସ୍ତେ? ଦେଖିପାରୁଛ, ତୁମମାନଙ୍କର ଗଣିତ ପରୀକ୍ଷା ରହିଛି, ଓକେ।
କେତେ ତାରିଖରେ ନା 10 ତାରିଖରେ ପିଲାମାନେ, ବୁଝିପାରୁଛ? 10 ତାରିଖରେ ତୁମମାନଙ୍କର ପ୍ରଥମ ବୈଠକରେ ପୁରା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଗଣିତ ପରୀକ୍ଷା ରହିଛି। ତାପରେ ପିଲାମାନେ ତୁମମାନଙ୍କର ସପ୍ତମ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ଚିତ୍ରାଙ୍କନ ପରୀକ୍ଷା ରହିବ, ବୁଝିପାରିଲେ? ଚିତ୍ରାଙ୍କନ ପରୀକ୍ଷା ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ଦ୍ୱିତୀୟ ବୈଠକ ମଙ୍ଗଳବାର ଦିନ ରହିବ। ତାପରେ ନେକ୍ସଟ ଦେଖ, ତୁମମାନଙ୍କର 11 ତାରିଖରେ କ'ଣ ରହିବ ରେ ନା 11 ତାରିଖ, 11/3/2026 ବୁଧବାର ଦିନ ତୁମମାନଙ୍କର ପ୍ରଥମ ବୈଠକରେ ସମସ୍ତଙ୍କର ପିଲାମାନେ ଦେଖ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ପରିବେଶ, ଯେଉଁଟାକି ପିଲାମାନେ ବିଜ୍ଞାନ, ବୁଝିପାରୁଛ ନା? ବିଜ୍ଞାନ। ତାପରେ ଷଷ୍ଠ, ସପ୍ତମ, ଅଷ୍ଟମ ମଧ୍ୟଙ୍କର ମଧ୍ୟ ବିଜ୍ଞାନ 3 ଦିନ ରହିଛି ପ୍ରଥମ ବୈଠକରେ, ବୁଝିପାରୁଛ ଟି ସମସ୍ତେ? ଦେଖ, ପ୍ରଥମ ପିଲାଙ୍କର ପରିବେଶ, ଦ୍ୱିତୀୟ ପିଲାଙ୍କର ପରିବେଶ, ତୃତୀୟ ପିଲାଙ୍କର ପରିବେଶ, ଚତୁର୍ଥ ପିଲାଙ୍କର ମଧ୍ୟ ପରିବେଶ ସାମାଜିକ ପାଠ। ତାପରେ ଦେଖ, ତୁମମାନଙ୍କର ପଞ୍ଚମ ପିଲାଙ୍କର ମଧ୍ୟ ପରିବେଶ, ଯେଉଁଟାକି ତୁମମାନଙ୍କର ବିଜ୍ଞାନ ରହିବ, ବୁଝିପାରିଲେ? ତାପରେ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ବିଜ୍ଞାନ ତିନି, ଦେଖ, ତୁମମାନଙ୍କର ତିନି ଜଣଙ୍କର ପ୍ରଥମ ବୈଠକରେ ବିଜ୍ଞାନ ହିଁ ରହିବ। ତାପରେ ଦେଖିବା ତୁମମାନଙ୍କର 11 ତାରିଖ ପିଲାମାନେ, 11 ତାରିଖରେ ତୁମର ଦ୍ୱିତୀୟ ବୈଠକରେ ପ୍ରଥମରୁ ପଞ୍ଚମ କୌଣସି ପରୀକ୍ଷା ନାହିଁ, କିନ୍ତୁ ଷଷ୍ଠ, ସପ୍ତମ ପିଲାଙ୍କର ପିଲାମାନେ ସଂସ୍କୃତ ପରୀକ୍ଷା ରହିଛି, ବୁଝିପାରିଲେ? ଷଷ୍ଠ, ସପ୍ତମ ପିଲାଙ୍କର କେଉଁ ପରୀକ୍ଷା ରହିଛି ରେ ନା ଷଷ୍ଠ, ସପ୍ତମ ପିଲାଙ୍କର ସଂସ୍କୃତ ପରୀକ୍ଷା ରହିଛି, ସଂସ୍କୃତ ବା ପାର୍ସୀ ଲିଖିତ, ବୁଝିପାରିଲେ? ଅଷ୍ଟମ ଶ୍ରେଣୀରେ ସେଦିନ କୌଣସି, କେବଳ ସେକେଣ୍ଡ ବୈଠକ କେବଳ ଷଷ୍ଠ, ସପ୍ତମ ପିଲାଙ୍କର ରହିବ, ବୁଝିପାରିଲେ? ନେକ୍ସଟ ତୁମମାନଙ୍କର 12 ନମ୍ବର ଦେଖ, 12 ଗୁରୁବାର 12 ତାରିଖ ଦିନ ତୁମମାନଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ ରହିବ, ବୁଝିପାରିଲେ? ଦେଖିପାରୁଥିବ, ତୁମମାନଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ ରହିବ। ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ଭୂଗୋଳ, ଅର୍ଥନୀତି ପ୍ରଥମ ବୈଠକରେ ରହିବ, ବୁଝିପାରିଲେ? ବୁଝିପାରୁଛ ସମସ୍ତେ ନା? ବୁଝିପାରୁଛ ନା? ଯାହାର ଯାହା ଡାଉଟ୍ ରହିଛି, ମୁଁ PDF ତୁମମାନଙ୍କୁ କହୁଛି ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ସେଠି ଯାଇ ତୁମେ ଦେଖିପାରିବ, କିମ୍ବା ମୁଁ ୟୁଟ୍ୟୁବ୍ ପୋଷ୍ଟରେ ମଧ୍ୟ ଏହାର ଫଟୋଟିକୁ ପଠାଇଦେବି, ବୁଝିପାରିଲେ? ଭୂଗୋଳ ତୁମମାନଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ଭୂଗୋଳ ପରୀକ୍ଷା ରହିବ, ବୁଝିପାରିଲ ସମସ୍ତେ? ତାପରେ ନେକ୍ସଟ ଦେଖ, ତୁମମାନଙ୍କର 13 ତାରିଖରେ କ'ଣ ରହିବ? 13 ତାରିଖରେ ତୁମମାନଙ୍କର ପ୍ରଥମ ଦ୍ୱିତୀୟଙ୍କର କୌଣସି ପରୀକ୍ଷା ନାହିଁ। ତୁମର 4 ଦିନ ହିଁ, ପ୍ରଥମ ଦ୍ୱିତୀୟ ପିଲାଙ୍କର 4 ଦିନ ପରୀକ୍ଷା ରହିବ, ବୁଝିପାରୁଛ ସମସ୍ତେ ଟି? ତ ଦେଖିଲ, ଏଠି ତୁମର ପ୍ରଥମ ଦ୍ୱିତୀୟ ପିଲାଙ୍କର କୌଣସି ପରୀକ୍ଷା ନାହିଁ। କେବଳ ତୃତୀୟ, ଚତୁର୍ଥ, ପଞ୍ଚମ ପିଲାମାନେ ତୁମର ତୃତୀୟ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଷ୍ଟ ଦିନ, ଯେଉଁଟାକି ଲାଷ୍ଟ ଦିନ ପ୍ରଥମ ବୈଠକରେ ଇଂରାଜୀ ପରୀକ୍ଷା ରହିବ ପୁରା ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ, ବୁଝିପାରିଲ? ତାପରେ ତୁମମାନଙ୍କର ଦ୍ୱିତୀୟ ବୈଠକ ତୁମମାନଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ହିନ୍ଦୀ ଲିଖିତ ରହିବ। ହିନ୍ଦୀ ହେଲା ଯେଉଁ କ'ଣ ନା ଷଷ୍ଠ, ସପ୍ତମ ପିଲାଙ୍କର ହିନ୍ଦୀ, ଷଷ୍ଠ, ସପ୍ତମ ପିଲାଙ୍କର ହିନ୍ଦୀ ରହିବ। ଆଉ ଅଷ୍ଟମ ପିଲାଙ୍କର ହିନ୍ଦୀ, ଯିଏ ହିନ୍ଦୀ ନେଇଥିବ ତାର ହିନ୍ଦୀ ପରୀକ୍ଷା ରହିବ, ଯିଏ ସଂସ୍କୃତ ନେଇଥିବ ତାର ସଂସ୍କୃତ ପରୀକ୍ଷା, ଯିଏ ପାର୍ସୀ ସେ ପାର୍ସୀ ପରୀକ୍ଷା ଦେବ, ବୁଝିପାରିଲ ସମସ୍ତେ? ସମସ୍ତେ କ୍ଲିୟର ପୁରା ବୁଝିପାରିଲ ସମସ୍ତେ? କାହାର କେମିତି କେଉଁ ଦିନ ସବୁ ଟାଇମ୍ ଟେବୁଲ୍ ରହିଥିଲା, ବୁଝିପାରିଲ ଟି? ବୁଝିପାରୁଛ ନା ନାହିଁ? ଦେଖ, ତୁମମାନଙ୍କୁ ଆଉଥରେ ମଧ୍ୟ କହିଦେଉଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ତୁମମାନଙ୍କର 9 ତାରିଖରେ ପ୍ରଥମ ବୈଠକରେ ସମସ୍ତଙ୍କର ସାହିତ୍ୟ ପରୀକ୍ଷା ରହିବ। ତାପରେ ତୁମମାନଙ୍କର ସେକେଣ୍ଡ ବୈଠକ, 9 ତାରିଖର ସେକେଣ୍ଡ ବୈଠକରେ କେବଳ ଷଷ୍ଠତମ ଅଷ୍ଟମ ପିଲାଙ୍କର ଇତିହାସ ପରୀକ୍ଷା ରହିବ। ତାପରେ ଦେଖ ତୁମମାନଙ୍କର 10 ତାରିଖ, ନେକ୍ସଟ ଦେଖ, 10 ତାରିଖରେ ତୁମମାନଙ୍କର ପ୍ରଥମ ବୈଠକରେ ଗଣିତ ପରୀକ୍ଷା ରହିବ, ବୁଝିପାରିଲେ? ଗଣିତ ପରୀକ୍ଷା ରହିବ। ତାପରେ ତୁମମାନଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ଚିତ୍ରାଙ୍କନ ଦ୍ୱିତୀୟ ବୈଠକରେ ସେଇ 10 ତାରିଖରେ ରହିବ। ତାପରେ ଦେଖ, ତୁମମାନଙ୍କର 11 ତାରିଖରେ ମଧ୍ୟ ସେମିତି ପରିବେଶ, ପୁରା ପ୍ରଥମରୁ ପିଲାମାନେ ଅଷ୍ଟମ ଶ୍ରେଣୀ ପିଲାଙ୍କର ବିଜ୍ଞାନ ବା ଯେଉଁଟାକୁ ପ୍ରଥମରୁ ଅଷ୍ଟମ ପିଲା, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ସାମାଜିକ ପାଠ, ପରିବେଶ, ଯିଏ ଯାହା କହୁଛୁ କୁହ। ଆଉ ଅଷ୍ଟମ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ବିଜ୍ଞାନ ପରୀକ୍ଷା ରହିବ। ତାପରେ ତୁମମାନଙ୍କର ସେକେଣ୍ଡ ବୈଠକରେ କାହାର ବି କୌଣସି ପରୀକ୍ଷା ନାହିଁ, କେବଳ ଷଷ୍ଠ ସପ୍ତମ ପିଲାଙ୍କର ସଂସ୍କୃତ ପରୀକ୍ଷା ରହିବ, ବୁଝିପାରିଲରେ? ତାପରେ ଦେଖ, ତୁମମାନଙ୍କର 12 ନମ୍ବର, 12 ତାରିଖରେ ସେମିତି ରହିବ କ'ଣରେ ନା 12 ତାରିଖରେ ସେମିତି ରହିବ ତୁମମାନଙ୍କର ସମସ୍ତଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ସମସ୍ତଙ୍କ, ସରି ପିଲାମାନେ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ ରହିବ। ତାପରେ ତୁମମାନଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ଭୂଗୋଳ ପରୀକ୍ଷା ରହିବ, ବୁଝିପାରିଲେ? କେତେ ତାରିଖରେ ନା 12 ତାରିଖର, 12 ତାରିଖରେ ତୁମମାନଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ ରହିବ। ତାପରେ ତୁମମାନଙ୍କର ଯେଉଁ ଭୂଗୋଳ ପରୀକ୍ଷା ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ରହିବ। ତାପରେ ନେକ୍ସଟ ଦେଖ, 13 ତାରିଖରେ ତୁମମାନଙ୍କର ସେମିତି ରହିବ। 13 ତାରିଖର ପ୍ରଥମ ବୈଠକରେ କୌଣସି ପରୀକ୍ଷା ପ୍ରଥମ ଦ୍ୱିତୀୟ ପିଲାଙ୍କର ନାହିଁ। ତୃତୀୟ ଶ୍ରେଣୀ ପିଲାଙ୍କର, ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ସମସ୍ତଙ୍କର ଇଂରାଜୀ ପରୀକ୍ଷା, ଯେଉଁଟାକି ଇଂଲିଶ ପରୀକ୍ଷା ରହିବ। ତାପରେ ତୁମମାନଙ୍କର ହିନ୍ଦୀ ପରୀକ୍ଷା, ତୁମମାନଙ୍କର ଷଷ୍ଠ ସପ୍ତମ ପିଲାଙ୍କର ହିନ୍ଦୀ ରହିବ। ଅଷ୍ଟମ ପିଲାଙ୍କର ହିନ୍ଦୀ, ଯିଏ ହିନ୍ଦୀ ନେଇଥିବ ତାର ହିନ୍ଦୀ ପରୀକ୍ଷା, ଯାହାର ସଂସ୍କୃତ ନେଇଥିବ ସେ ସଂସ୍କୃତ ପରୀକ୍ଷା ଦେବ। ସମସ୍ତେ ବୁଝିପାରିଲ ପୁରା କ୍ଲିୟର? ତାପରେ ଦେଖ, ତୁମମାନଙ୍କର ଗୋଟେ ନୋଟିସ୍ କ'ଣ ରହିଲା ନା 1ରୁ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପରୀକ୍ଷା ସମୟ କେତେ ଘଣ୍ଟା ନା 1 ଘଣ୍ଟା 30 ମିନିଟ୍ ରହିବ, ଯେଉଁଟାକି ପିଲାମାନେ 1 ଘଣ୍ଟା 30 ମିନିଟ୍ ରହିବ। ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ 8:30 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର, ବୁଝିପାରିଲେ? ଆଉ ଦ୍ୱିତୀୟ ବୈଠକ ସକାଳ 9ରୁ 10:30 ପର୍ଯ୍ୟନ୍ତ ରହିବ। ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର 1 ଘଣ୍ଟା 30 ମିନିଟ୍ ତୁମମାନଙ୍କର ପରୀକ୍ଷା ହେବ ଏବଂ ଷଷ୍ଠତମ ଅଷ୍ଟମ ପିଲାଙ୍କର 2 ଘଣ୍ଟା ଲେଖାଏଁ ପରୀକ୍ଷା ରହିବ, ବୁଝିପାରିଲେ? ତାପରେ ଦେଖ, ତୁମମାନଙ୍କର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ପରୀକ୍ଷା ସମୟ 2 ଘଣ୍ଟା, ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ 9ଟା ଏବଂ ଦ୍ୱିତୀୟ ବୈଠକ ସକାଳ 9:30ରୁ 11:30 ରହିବ। ପ୍ରଥମରୁ ଅଷ୍ଟମ ସମସ୍ତ ଶ୍ରେଣୀର ଚିତ୍ରାଙ୍କନ ପାଇଁ ପିଲାମାନେ, ପ୍ରଥମରୁ ପୁରା ଅଷ୍ଟମ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ ଦିନ କିନ୍ତୁ ତୁମମାନଙ୍କର 2 ଘଣ୍ଟା, ସମସ୍ତଙ୍କର ଚିତ୍ରାଙ୍କନ ଦିନ ଯେଉଁମାନଙ୍କ ରହିବ ସେ ସମସ୍ତଙ୍କ ପାଇଁ 2 ଘଣ୍ଟା ରହିବ, ବୁଝିପାରିଲେ? ପ୍ରଥମରୁ ଅଷ୍ଟମ ଶ୍ରେଣୀର, ସପ୍ତମ ଅଷ୍ଟମ ସମସ୍ତ ଶ୍ରେଣୀର ଚିତ୍ରାଙ୍କନ 2 ଘଣ୍ଟା ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ସାମାଜିକ ପାଠ ପାଇଁ ତୃତୀୟରୁ ପିଲାମାନେ ତୃତୀୟ, ଚତୁର୍ଥ, ପଞ୍ଚମ ଯେଉଁମାନଙ୍କର ସାମାଜିକ ପାଠ ଯେଉଁଦିନ ଅଛି, ଯେଉଁଟାକି 11 ତାରିଖ ଦିନ ଯେଉଁ ରହିଛି, ତ ସେଇଟା ତୁମମାନଙ୍କର 1 ଘଣ୍ଟା 30 ମିନିଟ୍ ଯେଉଁ ରହିଥିଲା, କେତେ ଘଣ୍ଟା, 60, 30, 90 ମିନିଟ୍ ଥିଲା, ସେଇଟା ତୁମମାନଙ୍କ ପାଇଁ 45 ମିନିଟ୍ ହେଇଯିବ। ବୁଝିପାରିଲେ? ବୁଝିପାରିଲ? ସେଇଟା 45 ମିନିଟ୍ ହେବ। ତାପରେ ତୁମମାନଙ୍କ ଦେଖ, 45 ମିନିଟ୍ ଓ ପରିବେଶ ପାଇଁ 45 ମିନିଟ୍ ଏବଂ ବିଜ୍ଞାନ ପାଇଁ ମଧ୍ୟ 45 ମିନିଟ୍ ରହିବ। ବୁଝିପାରିଲେ? ଟୋଟାଲ୍ 90 ମିନିଟ୍, ଏକା ମାନେ 1 ଘଣ୍ଟା 30 ମିନିଟ୍। ବୁଝିପାରୁଛନ୍ତି ସମସ୍ତେ? କ୍ଲିୟର ପୁରା? 1ରୁ ପଞ୍ଚମ ଶ୍ରେଣୀର ପ୍ରତ୍ୟେକ ମୌଖିକ ପରୀକ୍ଷାର ଲିଖିତ ପରୀକ୍ଷା ପୂର୍ବରୁ, ଅର୍ଥାତ୍ 6 7ରେ ହେବ। ତୁମମାନଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଲିଖିତ ପରୀକ୍ଷା ପୂର୍ବରୁ ମୌଖିକ ପରୀକ୍ଷା ହେବ, ଯେଉଁଟାକି 6 7 ଶୁକ୍ର ଶନିବାର। ତାପରେ ରବିବାର ଛାଡ଼ିକି ତୁମମାନଙ୍କର ସୋମବାରଠୁ ଲିଖିତ ପରୀକ୍ଷା ଆରମ୍ଭ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ହେବ। ବୁଝିପାରିଲ ସମସ୍ତେ? ପୁରା କ୍ଲିୟର ସମସ୍ତେ? ପୁରା କ୍ଲିୟର, ରେଡ଼ି ସମସ୍ତେ? ଓକେ, ତ ରହିଲି, ପୁଣି ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଏମିତି ଇନଫର୍ମେସନ୍ ସହିତ ଅଲ୍ କୋଶ୍ଚିନ୍ ଆନ୍ସର୍ ସମସ୍ତେ ପାଇପାରିବ। ତ ରହିଲି, ପୁଣି ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, take care.